ଶୁଦ୍ଧପୂତ ହୋଇ ଚାଷୀ ନିଜ ସାମଗ୍ରୀ ଧରି ସେ ନିଜ କ୍ଷେତକୁ ଯାଏ। ସେଠି ଗୋରସ ଢାଳେ, ଧରିତ୍ରୀ ମାତାକୁ ଗୋରସ ଅର୍ପଣ କରେ, ଅରୁଆ ଚାଉଳ ଅର୍ପଣ କରେ ଏବଂ ଭାଇମାନେ ସମସ୍ତେ ଏକତ୍ର ଧାଡ଼ି ହେଇ ବସନ୍ତି ଏବଂ ଯିଏ ଗୁରୁଜନ ଘରର ସେ ସମସ୍ତଙ୍କୁ ଏହି ନୂତନ ଅନ୍ନ।
ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଜ୍ ମୁଇଁ ଆସିଯାଇଛେ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ଆଜ୍ଞାଙ୍କର ଘରକେ, ଯିଏକି ଆମର ବଲାଙ୍ଗୀର ମାଟିରାନ ଆଉ ସାହିତ୍ୟ ସାଧନାରେ ସେ ପଦ୍ମଶ୍ରୀ ପାଇଥିଲେ। ତ ଚାଲୁନ୍, ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। ତ ଯେହେତୁ ନୂଆଁଖାଇ ଆସୁଛେ, ତ ଚାଲୁନ୍ ଆଜ୍ଞାଙ୍କର ମୁହଁନୁ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଁଖାଇ ବାବଦେ କିଛି ଶୁଣମା।
ନୂଆଁଖାଇ ବା ନବାନ୍ନ ଆମର ପଶ୍ଚିମ ଓଡ଼ିଶାର ଗୋଟାଏ ଗଣପର୍ବ। ଏହି ପର୍ବ ବହୁତ ପୂର୍ବ କାଳରୁ ଚଳିଆସୁଛି। ଏହି ପର୍ବ ସମ୍ପର୍କରେ ମୋତେ ଅନେକ ପ୍ରଶ୍ନ ପଚରାଯାଇଛି। ଆଗରୁ ଅନେକ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ ଗତ ବର୍ଷ। ତ ଏ ବର୍ଷ ମଧ୍ୟ ନୂଆଁଖାଇ ଆସନ୍ତା ଚତୁର୍ଥୀ, ଗଣେଶ ପୂଜା ପରଦିନ ପଞ୍ଚମୀ ଦିନ ଅନୁଷ୍ଠିତ ହେଉଛି। ଆଗେ ଯେ ଯେଉଁଠି ଇଚ୍ଛା ଖାଉଥିଲେ, ଯେଉଁଦିନ ଇଚ୍ଛା ଖାଉଥିଲେ, କିନ୍ତୁ ପରେ ଗୋଟିଏ ଦିନ ସାରା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, କି ପଲ୍ଲୀ କି ସହର, ସବୁ ଜାଗାରେ ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ଦିନ ନବାନ୍ନ ଭକ୍ଷଣ କରିବା ଲାଗି ଆମର ସ୍ଥିର କରାହେଲା। ଆଉ ସେଟା ହେଲା ପଞ୍ଚମୀ ତିଥି, ଆମର ଗଣେଶ ପୂଜାର ପରବର୍ତ୍ତୀ ଦିନ। ମୁଁ ଏ ସମ୍ବନ୍ଧରେ ଗୋଟାଏ ଲେଖା ଲେଖିଥିଲି। ସେ ଲେଖାଟା ମୁଁ ପଢ଼ି ଦେଉଛି ସଂକ୍ଷେପ ଭାବରେ। ସେଥିରୁ ଆପଣମାନେ ନୂଆଁଖାଇ ପର୍ବର ମହତ୍ତ୍ୱ ଉପଲବ୍ଧି କରିପାରିବେ। ଏହି ନୂଆଁଖାଇ କିଏ ଶିକ୍ଷିତ, କିଏ ଅଶିକ୍ଷିତ, କିଏ ଧନୀ, କିଏ ଗରିବ ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରନ୍ତି। ଭାରତୀୟ ବୈଦିକ ଦର୍ଶନ ଓ ସଂସ୍କୃତିର ଯେଉଁ ପରିଚୟ ମିଳେ, ସେସବୁ ନୀତି ନିୟମ ଅନୁଷ୍ଠିତ ହୋଇଥାଏ ଏହି ଗଣପର୍ବ ନୂଆଁଖାଇରେ। ଭାଇ ଭାଇକୁ ଦ୍ୱେଷ ନ କରୁ, ଭଉଣୀ ଭଉଣୀକୁ ଘୃଣା ନ କରୁ, ସମସ୍ତେ ଭଦ୍ରବାଣୀ ଉଚ୍ଚାରଣ କରନ୍ତୁ। ଅନ୍ନ ଓ ଜଳ ସମସ୍ତଙ୍କ ପାଇଁ ସମାନ ହେଉ। ସେଥିପାଇଁ ନୂଆଁଖାଇର ଦିନ ଭାଇ ଭାଇ ଭିତରେ ଥିବା ହିଂସା, ଦ୍ୱେଷ ଓ ଅହଙ୍କାର, ଭେଦଭାବ ଦୂର ହୋଇ ଏକ ଏକତା ପ୍ରତିଷ୍ଠିତ ହେବା ଆମ ମହାନ ବୈଦିକ ସଂସ୍କାର ଓ ପରମ୍ପରାର ପ୍ରଭାବ। ଏହି ଦିନ ପରିବାର ସମସ୍ତେ ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଆସି ଏକତ୍ର ହୁଅନ୍ତି। ଏକ ମନ ଏକ ହୃଦୟରେ ଆମେ ବସି ନବାନ୍ନ ସେବନ କରୁ। ସେଥିପାଇଁ ଏହି ପର୍ବକୁ ମେଲନ ମେସାନ ପର୍ବ ବୋଲି କୁହାଯାଇଥାଏ। କୌଣସି ମନୋମାଳିନ୍ୟ ଅଛି, ଜମିବାଡ଼ି ଘର ଦ୍ୱାର ସମ୍ପର୍କରେ ଯଦି କିଛି ବାଦ ବିବାଦ ଅଛି, ତଥାପି ସେସବୁ ଭୁଲିକରି ଭାଇମାନେ ଏକତ୍ର ହୁଅନ୍ତି ଏବଂ ଏକ ମନ ଏକ ହୃଦୟରେ ନବାନ୍ନ ସେବନ କରନ୍ତି ଏବଂ ନବାନ୍ନ ପରେ ସମସ୍ତେ ସମସ୍ତଙ୍କ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ଏଇଟା ହେଉଛି ଆମର ସବୁ ବର୍ଷର ଗୋଟେ ବଡ଼ ବଡ଼ ପରମ୍ପରା। ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା, ଏଇଟା ହେଉଛି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗାଁ ଗହଳ କହ, ସହର କହ, ସବୁଠି ଏଇଟା ଗୋଟେ ବଡ଼ ପରମ୍ପରା ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଆଦର୍ଶ। ଆଉ ଏକ ବୈଦିକ ପରମ୍ପରା ଦେଖିବାକୁ ମିଳେ ଏ ନୂଆଖାଇ ପର୍ବରେ। ଯେଉଁ ବ୍ରହ୍ମ, ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ପରମେଶ୍ୱର ଏହି ସୃଷ୍ଟିକୁ ସର୍ଜନା କରିଛନ୍ତି ଏବଂ ସଚରାଚର ଆମେ ଯାହା ଦେଖୁଛୁ ସେସବୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। ତାଙ୍କ ପଦାର୍ଥ ପ୍ରଥମେ ତାଙ୍କୁ ସମର୍ପଣ କରି ତାଙ୍କ ପ୍ରସାଦକୁ ସେବନ କରିବା ଶିକ୍ଷା ମିଳେ ଏହି ବୈଦିକ ପରମ୍ପରାରୁ। ଯେତେବେଳେ ବିଲରେ ଶସ୍ୟ ଉତ୍ପନ୍ନ ହୁଏ, ତାକୁ ସେହି ପରମେଶ୍ୱରଙ୍କୁ ପ୍ରଥମେ ସମର୍ପଣ କରିବା ନୂଆଖାଇ ପର୍ବର ବିଶେଷତ୍ୱ। ଯେତେବେଳେ ଧାନ ଖେଡ଼ ପକାଏ, ବିଶେଷ କରି ସାନ ଧାନ, ସେ ଧାନ ଚଢ଼େଇ ଚିରୁଗୁଡ଼ିମାନଙ୍କ ଦ୍ୱାରା ଉଚ୍ଛିଷ୍ଟ ହେବା ପୂର୍ବରୁ ତାକୁ ଆମେ ଆମର ଧରତୀ ମାତା ଏବଂ ବିଶ୍ୱବିଧାତାଙ୍କୁ ଆମେ ଅର୍ପଣ କରୁ, ପୂଜା ବିଧି କରୁ ଆଉ ଆମେ ସମସ୍ତେ ଏକତ୍ର ଭକ୍ଷଣ କରୁ। ଏ ପରମ୍ପରା ଆଉ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଇଟା କେବଳ ଆମର ପଶ୍ଚିମ ଓଡ଼ିଶାରେ ଆମେ ଦେଖିବାକୁ ପାଉ। ଓଡ଼ିଶାରେ ଏ ପର୍ବ ପାଳନ କରାଯାଉଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ଯାହା ଯେଉଁଦିନ ସୁବିଧା ହେଲା, ସେମାନେ ନିଜ ସୁବିଧା ଦେଖିକିରି ନବାନ୍ନ କରନ୍ତି। କିନ୍ତୁ ଏତେ ଜାକଜମକରେ ବା ଏତିକି ନିଷ୍ଠା ସହ ଅନ୍ୟ କୌଣସି ପରମ୍ପରାରେ ଏହି ପର୍ବ ପାଳନ ହେଉଥିବା ଆମେ ଦେଖିବାକୁ ପାଉନାହିଁ। ଆମର ବର୍ଷକ ଗୋଟେ ପର୍ବ, ବଡ଼ ପର୍ବ ହେଉଛି ଏଇ ନୂଆଖାଇ। ଏହାପରେ ଆମେ ଅନ୍ୟାନ୍ୟ ଛୋଟ ଛୋଟ ପର୍ବମାନେ ପାଳନ କରୁଥିଲା ବେଳେ ଏହି ପର୍ବର ବିଶେଷତ୍ୱ ଅନ୍ୟ ପ୍ରକାର ରହିଛି। ବୈଦିକ ସାହିତ୍ୟରେ ଆମକୁ ଅନ୍ନକୁ ଦେବତା ଭାବରେ ଗ୍ରହଣ କରାଯାଇଛି। ଅନ୍ନକୁ କେନ୍ଦ୍ର କରି ଭାରତୀୟ ପରମ୍ପରାରେ ଯେଉଁ ମହନୀୟ ତାତ୍ତ୍ୱିକ ଦର୍ଶନ ପ୍ରକାଶ ପାଇଛି, ତାହା ବିଶ୍ୱର କୌଣସି ସଭ୍ୟତାରେ ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ଅନ୍ନ ପୂଜାର ବୈଦିକ ପରମ୍ପରା ନୂଆଖାଇ ଅନୁଷ୍ଠାନର ମହନୀୟତାକୁ ସମର୍ଥନ କରୁଛି। ଆମ ସଂସ୍କୃତିରେ ଆଉ ଏକ ମହନୀୟ ଦର୍ଶନ ଉଦାହରଣ ଦେଖିବାକୁ ମିଳେ। ଏହିଦିନ ନବାନ୍ନ ସେବନ ପରେ ଗୁରୁଜନମାନଙ୍କୁ ପାଦ ତଳେ ମୁଣ୍ଡିଆ ମାରିବା ଓ ମନ୍ଦିରକୁ ଯାଇ ଅଧିଷ୍ଠାତ୍ରୀ ଦେବଦେବୀଙ୍କୁ ଭକ୍ତିପୂତ ମୁଣ୍ଡିଆ ମାରି କୃତଜ୍ଞତା ଜଣାଇବା ମଧ୍ୟ ଆମ ଏକ ପ୍ରାଚୀନ ପରମ୍ପରା, ଯାହା ଦେଖିବାକୁ ମିଳେ ଏହି ନୂଆଖାଇ ପର୍ବ ଦିନ। ଏହି ପର୍ବ ସହିତ ଯୋଡ଼ି ହୋଇ ରହିଛି ଆଉ ଗୋଟିଏ ପର୍ବ, ତାହା ହେଲା ନୂଆଖାଇ ଭେଟଘାଟ। ଏହା ମଧ୍ୟ ଏବେ ଏକ ଆନନ୍ଦ ଉଚ୍ଛ୍ୱାସର ପର୍ବ ହୋଇଯାଇଛି। ଏହିପରି ଭାବରେ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ଭାରତୀୟ ଚେତନାରେ ପରିପୁଷ୍ଟ ଜନସାଧାରଣଙ୍କର ଏକ ମହାନ ପର୍ବ ଓ ଅନ୍ୟାନ୍ୟ ପର୍ବ ଅପେକ୍ଷା ଏହି ପର୍ବ ଆଦର୍ଶରେ ହୃଦୟକୁ ପରିପୁଷ୍ଟ କରୁଥିବା ଏହା ଏକ ସାର୍ବଜନୀନ ଉତ୍ସବ। ଏହିପରି ଏକ ପବିତ୍ର ଦିବସରେ ମଦ ମାଂସ ଭକ୍ଷଣ କରାଯାଏ ନାହିଁ ଏବଂ ଏହାକୁ ସମ୍ପୂର୍ଣ୍ଣ ପବିତ୍ର ଭାବରେ ପାଳନ କରାଯାଏ। ସକାଳେ ଶୁଦ୍ଧପୂତ ହୋଇ ଚାଷୀ ନିଜ ସାମଗ୍ରୀ ଧରି ସେ ନିଜ କ୍ଷେତକୁ ଯାଏ। ସେଠି ଗୋରସ ଢାଳେ, ଧରିତ୍ରୀ ମାତାକୁ ଗୋରସ ଅର୍ପଣ କରେ, ଅରୁଆ ଚାଉଳ ଅର୍ପଣ କରେ, ଧୂପ ଦୀପ ଜାଳେ ଦିଏ ଆଉ ଧରିତ୍ରୀ ମାତାକୁ ସେ ନିଜର ଆନ୍ତରିକ କୃତଜ୍ଞତା ଜଣାଇବା ପାଇଁ ମୁଣ୍ଡିଆ ମାରେ। ତାପରେ ଘରକୁ ଆସେ। ଘରେ ଯାହା କିଛି କରାହେଇଥିବ ପ୍ରସାଦ, ଅନ୍ନ ପ୍ରସାଦ, ପିଠା, ମଣ୍ଡା, ପୁରୀ, ମାଲପୁଆ, ଯାହା କିଛି ଆମର ଏ ଅଞ୍ଚଳ ଘରେ ଘରେ ଆମେ ଦେଖିବାକୁ ପାଉ, ଖାଇବାକୁ ପାଉ, ସେସବୁ ଘରେ ଘରେ କରାଯାଏ ଏବଂ ମା ଭଉଣୀମାନେ ତାକୁ ପ୍ରସ୍ତୁତ କରନ୍ତି ଏବଂ ଭାଇମାନେ ସମସ୍ତେ ଏକତ୍ର ଧାଡ଼ି ହେଇ ବସନ୍ତି ଏବଂ ଯିଏ ଗୁରୁଜନ ଘରର, ସେ ସମସ୍ତଙ୍କୁ ଏହି ନୂତନ ଅନ୍ନ ଘରେ ଇଷ୍ଟଦେବୀ ବା ଇଷ୍ଟ ଦେବତାଙ୍କୁ ପୂଜା କରିସାରିବା ପରେ ବାକି ସମସ୍ତଙ୍କୁ ସେ ଅନ୍ନ ଆଗ ଦିଆଯାଏ। ସମସ୍ତେ ସେ ଅନ୍ନ ଆଗ ସେବନ କରନ୍ତି। ତାପରେ ବାକି ଭୋଗରାଗ ଯାହା ଭାତ ତିଅଣ ରନ୍ଧା ହେଇଥିବ, ସେସବୁ ସମସ୍ତେ ଏକତ୍ର ଭକ୍ଷଣ କରନ୍ତି। ତାପରେ ଗୁଡ଼ି ଗମ୍ଭୀରମାନଙ୍କୁ ସମସ୍ତେ ଯାଇକରି ଦେବତାଙ୍କୁ ମୁଣ୍ଡିଆ ମାରନ୍ତି। ଏଇ ଯେ ଏଇଟା ଗୋଟେ ଆନନ୍ଦ ଉତ୍ସବ ଦିନ। କିନ୍ତୁ ଭେଟଘାଟ ଦିନ କୌଣସି ଗୋଟେ ବିଶିଷ୍ଟ, ସେ ଅଞ୍ଚଳର ବିଶିଷ୍ଟ ଲୋକଙ୍କୁ, ନେତାଙ୍କୁ ବା ଗୁରୁ ବିଜ୍ଞ ବ୍ୟକ୍ତିଙ୍କୁ, ଅନ୍ୟାନ୍ୟ ଗୁରୁଜନମାନଙ୍କୁ ଡାକି ଗୋଟେ ଭେଟଘାଟ ଉତ୍ସବ ପାଳନ କରାଯାଏ। ଏହି ପର୍ବର ମହତ୍ତ୍ୱ ସମ୍ପର୍କରେ ସମସ୍ତେ ଆଲୋଚନା କରନ୍ତି, ପରସ୍ପର ପରସ୍ପର ପ୍ରତି ପ୍ରଣାମ ଜଣାନ୍ତି ଏବଂ କୃତଜ୍ଞତା ଜଣାନ୍ତି, ଭଗବାନଙ୍କୁ କୃତଜ୍ଞତା ଜଣାନ୍ତି। ଆଉ ଆନନ୍ଦ ଉଲ୍ଲାସରେ ସେଦିନ ଗୋଟେ ମେଳା ହୁଏ। ନାଚ ଗୀତ, ଆମର ଯେଉଁ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଲୋକଙ୍କ ମନକୁ ଆହ୍ଲାଦିତ କରାଯାଏ। ଛୁଆ, ଯୁବକମାନେ, ପିଲାମାନେ, ଏମାନେ ଗୁଡ଼ୁ ଛୋର ଆଦି ଖେଳ କସରତ କରନ୍ତି। ତେଣୁ ଏହି ପର୍ବ ଏପରି ଭାବରେ ଗୋଟିଏ ଗଣପର୍ବ ଆକାର ଧାରଣ କରିଛି ଏବଂ ପ୍ରତିବର୍ଷ ଏହି ପର୍ବ ପରମ୍ପରା ଅନୁସାରେ ପାଳନ କରାଯାଉଛି। ସେ ପରମ୍ପରାରୁ ଆମେ କେବେ ହେଲେ ଏପଟ ସେପଟ ଆମେ ହେଉନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ବି ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଟିକେ ଦେଲେ ଆମକୁ ଆଉ ଆମର ପଶ୍ଚିମ ଓଡ଼ିଶାର ଯେନ୍ଟା ଭଡ଼ଖା ତିହାର ନୂଆଖାଇ ବାବଦେ ପଦେ କହିଲେ। ଧନ୍ୟବାଦ ଆଜ୍ଞା।
ଏଇଟା ଗୋଟେ ନୂଆ ବହି ବାହାରିଛି। ଏହା ପୂର୍ବରୁ ମୋର 39 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇସାରିଛି। ଏଇଟା ହେଉଛି ମୋ ଜୀବନର ଶେଷ ପୁସ୍ତକ, ମୋର ଆତ୍ମଜୀବନୀ। ମୋ ଜୀବନର ଯେଉଁ ବିଶିଷ୍ଟ ଘଟଣାବଳୀ ସବୁ ଏଥିରେ ଉଲ୍ଲେଖ କରାହେଇଛି। ଏଇଟା 425 ପୃଷ୍ଠାର ଗୋଟେ ବହି। ଏଇଟା ଉନ୍ମୋଚନ ହେବାକୁ ଯାଉଛି।